ଭବାନୀପାଟଣା ବିଶାଲ ମାର୍ଟରେ 39 ଟଙ୍କାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ମାନେ ମିଳି ଯାଉଛେ ତ ଦେଖିକରି କାବା ହେଇଯିବ। ଜୁହାର ମା ମାଣିକେଶ୍ୱରୀ। ବସ୍ ଷ୍ଟାଣ୍ଡରୁ ସିଧା ପଳେଇ ଆସିନି ମା ମାଣିକେଶ୍ୱରୀ ଦର୍ଶନ କରବାର ଲାଗି। କାଁଥିଲେ ବୋଲେ ଭବାନୀପାଟଣା ଆସିଥିମେ, ଯଦି ମା ମାଣିକେଶ୍ୱରୀ ଦର୍ଶନ ନି କଲେ କେନ୍ତା ଜୀବନ ଶାନ୍ତି ଲାଗବା କହ ତ? ଭିତରକେ ତ ଆମେ ଦର୍ଶନ ନାଇଁ କରି ପାରିନୁ, ବାହାରୁ ଏକା ଦର୍ଶନ କରିଦେନୁ। କାଁଥିଲେ ବୋଲେ ବାହାରେ ଟିଫିନ ପତ୍ରଟେ ଖାଇ ଦେଇଥିନୁ, ଆର୍ ଖାଇ ପିଇ ଭିତରେ ହେଲେ କେନ୍ତା ଯିବ କହ ତ? ହେଥିଲାଗି ବାହାରୁ ଏକା ମା ମାଣିକେଶ୍ୱରୀ ଦର୍ଶନ ଟିକେ କରିଦେନୁ। ଆଉ ଏନ ମୁଇଁ ଭିଡ଼ିଓ ବନଉଥିଲି, ଦାଦା ଦେଖିଲେ କି ତମେ ବି ଭିଡ଼ିଓ ବନାସ ବୋଲି କହିଲେ। ହୋଇ ବୋଲା, ମୋର ସାମ୍ନାରେ ମୋର ଭିଡ଼ିଓ ଦେଖୁଥିଲେ, ଗୋଟେ ଲାଇ ଲାଗୁଥିଲା ମତେ। ଆଉ ଏଇ ଦାଦା ବି ଲୋକମାନକେ ହେଲ୍ପ କରସନ୍ ଆର୍ ସେ ଟାଇପର ଭିଡ଼ିଓ ବନଉଛନ୍ ବୋଲେ ତମେ ଟିକେ ମାନକେ ସପୋର୍ଟ କରିପାର। ତାପରେ ଆମେ ଦୁଇ ଭାଇ ବାହାରି ପଡନୁ ମେନ୍ କାର୍ଯ୍ୟସ୍ଥଳୀକେ, ବେଲେ ବିଶାଲ ମେଗା ମାର୍ଟକେ ବୁଲବାର ଲାଗି। ମୁଇଁ ଖାଲି ନା ଶୁନିଥିଲି, କେବେ ଦେଖିନିଥିଲି ବୋଲେ ଏଥିଲାଗି ଖୁବ ମନ ଲାଗୁଥିଲା ଦେଖି ଯିବାର ଲାଗି। ଯେନ୍ତା ଏନା ପହଞ୍ଚିସି ବୋଲେ ଝାଲଝୁଲା ଭାଇଲାଟା ପହଲା ଶୁଖି ଶୁଖା ଯାସି ତାହେଲେ। ତାପରେ ଏନା ମିଲର ଗୋଟେ ବଟ୍ଟା ଲାଗିଥି ତ ନିଜର ଥୋବଡ଼ା ଦେଖସି ତାଲି କେନ୍ତା ଦିଶେ, ତମେ ମାନେ କମେଣ୍ଟ କରିଦବ, ନିଜରଟା ନିଜେ ତ କହି ନି ପାରେ ମୁଇଁ। ଆଉ ଏନା 300, 400, 500 ଭିତରେ ଏତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ସାର୍ଟ ମାନେ ମିଳି ଯାଉଛେ, କାଣା ନି ନେବାର ଲାଗି ମନ ଲାଗବା ହେଲେ କହ ତ? ହେଲେ ମୋର ପାଖେ ତ ହେତ୍କି ମହାତ୍ମା ଗାନ୍ଧୀ ନିନା ବୋଲେ ହେତ୍କି ନେବାର ଲାଗି ବି ମନ ଲାଗୁଛି, ଯାହା ଅଛି ସେତ୍କି ନେବାର ଲାଗି ଏକା ମନ ଲାଗୁଥିଲା। ଆଉ ଖାଲି 300 400ରେ ମିଲୁଛେ ହେନ୍ତା ନି, 40 50 ଟଙ୍କାରେ ବଢିଆ ସୁନ୍ଦର ସୁନ୍ଦର ସାମାନ ପତ୍ର ମାନେ ଅଛି, ଯେନ୍ଟା ଦେଖିଲା ପରେ ତମର ମନ ତ ପୁରା ମୋହି ହେଇଯିବା। ମୋର କଥା ତ ଛାଡ଼, ସବୁଆଡ଼େ ବୁଲି ବୁଲି ଦେଖୁଛେ କେନ୍ ସାମାନଟେ ଦେଖା ପାଇଲେ ଭଲଟା ଗୋଟେ ନେଇଯିମି କା ବୋଲିକରି। ହେଲେ ମୋର ବୁଲୁ ଦାଦାର କଥା କାଣା କହିମି, ଯେନ୍ଟା ଗୋଟେ ଦେଖିଲେ ସବୁ ନେଇଯିମି କା ବୋଲି ଭାବୁଛି, ସବୁ ହାପଡ଼ି ହାତିଲି ନେଇଯାଉଛି। ତ ଏନୁ ଆମେ ଯାହା କିଛି ସପିଂ କରବାର ଥିଲା ସବୁ କିଣି କୁଣା ଦେଇ ସାରିଲା ପରେ ପଳେଇ ଆସିନୁ ପେଟ ପୂଜା କରବାର ଲାଗି। ଆଉ ଏନୁ ନନଭେଜ ଗୋଟେ ଗୋଟେ ପ୍ଲେଟ୍ ମଗାଇ ଦେନୁ, ପହଲା ଦେଶୀ ଷ୍ଟାଇଲ୍ ଟିକେ ସୁରପୁଟି ଦେଖିନି ତାହେଲେ କେନ୍ତା ଲାଗୁଛି ବୋଲି। ବାକି ଟେଷ୍ଟ ପୁରା ଲାଜବାବ ଥିଲା, ଯାହା ବି ଅଛି ପୁରା ମସ୍ତ ଅଛି। ତାପରେ ଖାଇ ପିଇ ଦେଇ ସାରିଲା ପରେ ପଳେଇ ଆସିନୁ ବସ୍ ନେ ବସିକରି ଘରକେ ହାକା ହେଇଗନୁ। ତ ଦେଖା ଆମ ନେକ୍ସଟ ବ୍ଲଗରେ, तब तक के लिए लागे रहो।